ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। କାଲି ତ ଆକ୍ଚୁଆଲି ବ୍ଲଗ୍ ବନେଇ ପାରିନଥିଲି, ତ ଭାବିଲି ଆଜି ବ୍ଲଗ୍ ବନେଇଦେବି। ଆଉ ଆଜି ଆକ୍ଚୁଆଲି ଟାଇମ୍ ଆସିକି 10:30 ହେଇଗଲାଣି। ଆଉ ସାର୍ ତ ଆମର ଯାଇସାରିଲେଣି। ମୁଁ ଟିକେ ଆଜି ଲେଟ୍ରେ ଗାଧେଇଲି, ମୁଁ ଟିକେ ମୁଣ୍ଡ ସାମ୍ପୋ କରିବାର ଥିଲା, ତ ସେଥିଲାଗି। ଆଉ କ'ଣ କହିବି, ଆଉ ଆଶା କରୁଛି ସବୁ ଭଲରେ ଥିବେ ଆପଣମାନେ। ଆଉ କ'ଣ କହିବି, ଆଜି ତ ମଙ୍ଗଳବାର, ଏତେ ତ କିଛି ରୋଷେଇ କରିବାର ନାହିଁ, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଫ୍ରେଣ୍ଡସ୍, ଆଜି ଆମର ଯାଜପୁର ଧର୍ମଶାଳାରେ ଆଜି ହେଉଛି ଧର୍ମଶାଳା ମେଲଣ ବସିଛି। ମାନେ ରାତିରେ ଆକ୍ଚୁଆଲି ଆଗରୁ ବସେ, ଏବେ ତ ମାନେ ସକାଳୁ ସକାଳୁ ବସୁଛି। ଆଉ ଆପଣମାନେ ତ ଜାଣିଥିବେ, କୋଭିଡ଼ ପାଇଁ ସବୁ ତ ବନ୍ଦ ଥିଲା, 2 ଇୟର୍ସ ହେଇଯିବ। ତ ଏଇ ବର୍ଷ ଆମର ମେଲଣ ହେଉଛି। ଆଉ ସେଠିକି ଆମର ସାୟଦ 100 ସମଥିଙ୍ଗ ବିଭାନ ଆସନ୍ତି। ଆଉ ଥାନପତି, ମାନେ ଫାଷ୍ଟ ଥାନପତି ଗଡ଼ନ୍ତି, ତାପରେ ଗୋଟେ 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 ସବୁ ଗାଁର ବିଭାନମାନେ ଗଡ଼ନ୍ତି। ବହୁତ ସାରା ଲୋକ ଆସନ୍ତି। ଆଉ ସେଠି ମାନେ ବହୁତ ଦୋଳିର ଆଇଟମ୍ସ ପଡ଼ିଥାଏ। ଯାହା ଆପଣ ଖୋଜିବେ ମେଲଣରେ, ଯାହା ଆପଣ ଖୋଜିବେ ତାହା ଆପଣମାନଙ୍କୁ ମିଳିଯିବ। ଆଉ ବଟ୍ କ'ଣ କରିବି, ମୁଁ ତ ଏଇଠି ଅଛି ଆଉ ଯାଇପାରୁନି। 2 ଇୟର୍ସ ହେବ ବି ଦେଖିନଥିଲି କୋଭିଡ଼ ପାଇଁ। ଏ ବର୍ଷ ହେଉଛି, ବଟ୍ ମୁଁ ତ ଯାଇପାରୁନି। ଆଉ ମୋତେ ଯଦି କିଛି ଭିଡ଼ିଓ ମିଳେ ତ ଆପଣମାନଙ୍କ ସହ ସେଇଟା ସେୟାର କରିବି ସିଓର। ଆଉ ଆପଣମାନେ ବି ଚାହିଁଲେ ଆଜି ମେ ବି ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖେଇବ ଆମର ମେଲଣଟା। ଆଉ ତା ସହିତ ଆପଣ ୟୁଟ୍ୟୁବରୁ ବି ସର୍ଚ୍ଚ କରିକି ଦେଖିପାରିବେ କେତେ ବଡ଼ ମେଲଣ ଆମର ସେଠି ହୁଏ। ଆଉ ତ ମୋତେ କିଛି ଭିଡ଼ିଓ କ୍ଲିପ୍ ମିଳିଲେ ଆପଣମାନଙ୍କ ସହ ସେୟାର। ଆଉ ମୁଁ ତ ରୋଷେଇ ବସେଇ ଦେଇଛି, ଡାଲମା ବସେଇ ଦେଇଛି, ଅରୁଆ ହେବ। ଆଉ କ'ଣ ଟିକେ ସାଧାରେ କରିବା। ଆଉ ସକାଳ ଆଜି ଆକ୍ଚୁଆଲି ମୋର ଆଉ ଆକ୍ଚୁଆଲି ଧ୍ୟାନ ନଥିଲା କି ଆଜି ମଙ୍ଗଳବାର ଅଛି। ମାନେ ପୋଛା ପୋଛି ସବୁ କରିଦେଇଥିଲି, ବାକି ଆଉ ମୋର ସକାଳ ମନେ ପଡ଼ିଲାନି। ତ ମୁଁ ବୁଟ ଡାଲି ଆଉ ପାଳଙ୍ଗ ଶାଗ ରଖିଥିଲି, ତାର ଆଜି ଗୋଟେ ରେସିପି ବନେଇଛି। ସାର୍ ଖାଇକି ଗଲେ, ସେଇଟା ଆପଣମାନଙ୍କ ସହିତ ଆଜି ମୁଁ ସିଓର ସେୟାର କରିବି। ଆଉ ମୋ ରେସିପିଟି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରିବେ, ଆଉ ଆପଣମାନେ ବି ନିଜେ ଘରେ ଟ୍ରାଏ କରିବେ। ତ ଏବେ ଆଉ ବସିକି କ'ଣ କରିବି? ଦେଖିଦିଅନ୍ତୁ, ନେଲ୍ ପଲିସ୍ ଛାଡ଼ି ଛୁଡ଼ି ଗଲାଣି। ଭାବୁଛି ଏବେ ଯାଉଛି ବସି ନେଲ୍ ପଲିସ୍ ଟିକେ ଲଗେଇଦେବି। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏବେ ସବୁ ଛାଡ଼ିଗଲା। ଏବେ ଆମେ ନେଲ୍ ପଲିସ୍ ଲଗେଇବା। ଫ୍ରେଣ୍ଡସ୍, ଏବେ ତ ଗୋଟେ ହେଇଗଲାଣି, ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ସାର୍ଙ୍କୁ ଆକ୍ଚୁଆଲି କହିଥିଲି ଗୋଟେ ଛୁରୀ ଆଣିବା ପାଇଁ, କାହିଁକିନା ଛୁରୀରେ ଧାଡ଼ ନାହିଁ। ବଟ୍ ସାର୍ କ'ଣ ଆଣିଛନ୍ତି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଶୋଇକିନା ଉଠିଗଲି। ତ ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ତ ଭାବୁଛି ଏଠି ବ୍ଲଗ୍ ଟିକେ ଏଣ୍ଡ କରିଦେବି। ଆଉ ହଁ, ଏଣ୍ଡରେ ମୋର ଯେଉଁ ଖାଇବା ସକାଳେ ମର୍ଣ୍ଣିଂରେ ବନେଇଥିଲି ପାଳଙ୍ଗ ବୁଟ, ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମ ମେଲଣର କିଛି ଛୋଟ ଛୋଟ କ୍ଲିପ୍ ବି ସେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you. Friends, ଦେଖିଦିଅନ୍ତୁ, ଏଠି କିଛି ଜାଇ ବତୁରା ହେଇକି ଅଛି ଆଉ ଏଠି ଶାଗ ରଖାହେଇଛି। ତ ଆପଣମାନେ ଗେସ୍ କରିପାରୁଥିବେ ଏଇଟା କେଉଁ ଶାଗ ହେଇଥିବ। ହଁ, ଏଇଟା ପାଳଙ୍ଗ ଶାଗ। ତ ଏବେ ପାଳଙ୍ଗ ବୁଟ ଡାଲି ଆମେ କରିବା। ସମସ୍ତେ ବୁଟ ଡାଲି କେବଳ କରିଥାନ୍ତି ମିକ୍ସ କରିକି, ବଟ୍ ମୁଁ ଏଥିରେ ହରଡ଼ ଡାଲି ବି ମିକ୍ସ କରେ। ତ ତା ଦ୍ୱାରା କ'ଣ ହୁଏ କି ବୁଟ ଡାଲିଟା ଗୋଟା ଗୋଟା ରହେ ଆଉ ହରଡ଼ ଡାଲିଟା ପୁରା ଡାଲିରେ ମିକ୍ସ ହେଇଥାଏ, ଯେଉଁଟାକି ଡାଲିଟା ପୁରା ବହଳିଆ କରେ। ତ ଏବେ ମୁଁ ତ ହାଫ୍ ଆନ୍ ଆୱାର ହେଲା ବତୁରେଇ ଦେଇଥିଲି, ଏବେ ସେଇଟା ପ୍ରେସରରେ ଦେଇଦେବା। ଯାଇକି ଧୋଇକି କୁକରରେ ନେଇଗଲି। ଏବେ ସେଥିରେ କିଛି ଆଡ଼୍ କରିବା ଲୁଣ, ଟେଷ୍ଟ ୱାଇଜ୍ ପକାଇବେ। ଦେନ୍ କିଛି ହଳଦୀ ଗୁଣ୍ଡ ଅଳ୍ପ ପକାଇବେ, କାହିଁକିନା ଆମେ ମସଲାରେ କଷିଲା ବେଳେ ବି ହଳଦୀ ଗୁଣ୍ଡ ଆଡ଼୍ କରିବା, ତ ଏଇଥିରେ ଅଳ୍ପ ପକାଇବା। ଆଉ କିଛି ଚିନି। ଚିନି ପକାଇଲେ ଡାଲିଟା ଟିକେ ମିଠାସ ଲାଗେ, ତ ସେଇଟା ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ଗ୍ୟାସ୍ ଉପରେ ବସିଗଲା, ଆକୁ 3ରୁ 4ଟା ସିଟି ଦେବାକୁ ଆମେ ଏବେ ଛାଡ଼ିଦେବା। ତା ଭିତରେ ମସଲାଟା ମୁଁ ରେଡ଼ି କରିଦେଉଛି। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଦେଖିପାରୁଥିବେ ବୁଟ ଡାଲି ଗୋଟା ଗୋଟା ହେଇକି ଅଛି ଆଉ ହରଡ଼ ଡାଲିଟା ପୁରା ସିଝି ଯାଇଛି। ଏବେ ତା ସହିତ ଆମେ ଆଡ଼୍ କରିଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଡ଼୍ କରିକି ଫାଇନାଲ୍ ଗୋଟେ ଆଉ ସିଟି ଦେବା। ଆପଣମାନେ ଚାହିଁଲେ ପାଳଙ୍ଗ ଶାଗକୁ ମସଲା ସହିତ ବି କଷି ପାରିବେ, ବଟ୍ ମୁଁ ଡାଇରେକ୍ଟ ପ୍ରେସରରେ ପକାଇ ଗୋଟେ ସିଟି ମାରିଦେବି। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ମୋର ମସଲା ଏବେ ରେଡ଼ି। ଗୋଟେ ପିଆଜ କାଟିକି ନେଇଛି, ତା ସହିତ ଅଦା ରସୁଣ ଛେଚିକି ନେଇଛି। ଆପଣ ଚାହିଁଲେ ବଟା ମସଲା ବି ନେଇପାରିବେ, ବଟ୍ ମୋତେ ଛେଚା ମସଲା ଭଲ ଲାଗେ। ଆଉ ଗୋଟେ ତେଜପତ୍ର ଆଉ ଟମାଟୋ। ଏଠି କଢ଼େଇ ବସାଇ ଦେଇଛି ତାତିବା ପାଇଁ। କଢ଼େଇ ତ ତାତିଗଲାଣି। ଏବେ ସେଥିରେ ଆଡ଼୍ କରିବା କିଛି ସୋରିଷ ତେଲ। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା କିଛି ଜିରା। ତା ସହିତ ଗୋଟେ ତେଜପତ୍ର। ଜିରା ତ ଫୁଟିଗଲାଣି। ଏବେ ତା ସହିତ ଆମେ ଆଡ଼୍ କରିଦେବା କଟା କାଟି ରଖିଥିବା ପିଆଜ ଟିକେ। ଆକୁ ଏବେ କିଛି ଟାଇମ୍ ପାଇଁ ଭାଜିବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପିଆଜଟି ରେଡ଼୍ ହେଲା ପରେ ମୁଁ ତା ଦେହରେ ଆମର ଯେଉଁ ଅଦା ରସୁଣ ଛେଚା ରଖିଥିଲି, ସେଇଟା ବି ଆଡ଼୍ କରିଦେଇଛି। ଏବେ କିଛି ଟାଇମ୍ ଆକୁ ଭାଜିବା, ଦେନ୍ ଆ ସହିତ ଟମାଟୋ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋଟା ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ଟିକେ ଆଡ଼୍ କରିବା ଲୁଣ। ଆମର ପଡ଼ିଛି ବୁଟ ଡାଲିରେ, ତ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ମସଲାରୁ ତେଲ ବାହାରିଲାଣି। ଛେଚା ମସଲା ଏତେ ସମୟ କଷିବା କିଛି ଆବଶ୍ୟକ ନାହିଁ। ଆମର ଖାଲି ଟମାଟୋ ସଫ୍ଟ ହେବା ଦରକାର। ଟମାଟୋ ସଫ୍ଟ ହେଇଗଲାଣି, ତ ସେଥିରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ବୁଟ ଡାଲିରେ ପଡ଼ିଛି, ତ ଟିକେ ପକାଇବା ବାସ୍ ମସଲାରେ। ବେଶୀ କିଛି ମସଲା ପଡ଼ିବନି। ତା ସହିତ ଟିକେ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ଟିକେ ଟାଇମ୍ ତାକୁ କଷିଦେବା। ଟିକେ ଆଡ଼୍ କରିବା ବାସ୍ ଗରମ ମସଲା, ବେଶୀ ନାହିଁ, ବାସ୍ ଟିକେ। ଟିକେ ଟାଇମ୍ କଷିଦେବା। ଦେନ୍ ଆମର ସିଝା ହେଇ ରଖା ହେଇଥିବା ବୁଟ ଡାଲି ଏବଂ ପାଳଙ୍ଗ ତାକୁ ମିକ୍ସ କରିବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ବୁଟ ଡାଲିକୁ ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ମାନେ ଭାତରେ ଖାଇବା ପାଇଁ, ତେବେ ଆଉ ଟିକେ ପାଣି ଦେଇପାରିବେ। ଆଉ ରୁଟିରେ ଯେଉଁମାନେ ଖାଇବେ, ତାକୁ ଗ୍ରେଭି ବନେଇଲେ ଭଲ ଲାଗିବ। ତ କିଛି ଟାଇମ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଦେନ୍ ଆମର ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତରକାରୀଟି ଫୁଟୁଛି। ତ ଦେଖିବା ଆମେ ତାକୁ କେତିକି ଗ୍ରେଭି ରଖିବା, କାହିଁକିନା ଆମେ ତ ରୁଟିରେ ଖାଇବୁ ଆଉ ଇଏ ରହିଲେ ବି ଟିକେ ବସିଯିବ। ଆପଣ ଯଦି ଭାତରେ ଖାଇବେ, ତ ଆଉ ଟିକେ ପାଣି ଦେଇକି ତାକୁ ପତଲା ରଖିପାରିବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବୁଟ ଡାଲି ଗୋଟା ଗୋଟା ଅଛି, ହରଡ଼ ଡାଲିଟା ପୁରା ସିଝି ଯାଇଛି। କାହିଁକିନା ଟିକେ ଗ୍ରେଭି ହେବ ହରଡ଼ ଡାଲିଟା ପୁରା ସିଝିଗଲେ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା।